ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଯୋଜନା ଏଠି ଫେଲ୍ ମାରିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଜପା ପଞ୍ଚାୟତର ଦାସମଠ ଗ୍ରାମ 1 ନମ୍ବର ୱାର୍ଡରେ ଥରେ ଭଲ ଭାବରେ ଦେଖନ୍ତୁ ଏହି ଭିଡ଼ିଓ, କିପରି ଫଟା ପାଲ, ଭଙ୍ଗା ବାଉଁଶ ସହିତ ବଣ ଜଙ୍ଗଲ ଭିତରେ କୋମଳମତି ପିଲାମାନଙ୍କୁ ନେଇ ତାଙ୍କ ଭବିଷ୍ୟତ ସହିତ ଖେଳ ଚାଲିଛି। ଏହି ଜରାଜୀର୍ଣ୍ଣ ଅବସ୍ଥାରେ ଅଙ୍ଗନବାଡ଼ି ପିଲାମାନଙ୍କୁ ନେଇ ପାଠ ପଢ଼ାଯାଉଛି, ଆଉ ଯାହାକୁ ନେଇ ପିଲାଙ୍କ ଅଭିଭାବକମାନେ ଏବେ ଚିନ୍ତାରେ ପଡ଼ିବା ସହିତ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ତେବେ ଏହି ବଣ ଜଙ୍ଗଲ ଭିତରେ ହୋଇଥିବା ଅଙ୍ଗନବାଡ଼ି ଗୃହ ଚିତ୍ର, ଯାହାକୁ ନେଇ ଜନସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରିଛି। ଏହି ଅଙ୍ଗନବାଡ଼ି କାର୍ଯ୍ୟାଳୟ ଉପରେ ଅଭିଯୋଗ ହୋଇଥିଲେ ମଧ୍ୟ ଏହାକୁ ଆଖି ଆଗରେ ରଖି ସରକାର ଏକ ଗୃହ ନିର୍ମାଣ କରୁଛନ୍ତି। ହେଲେ ଆଜକୁ 6 ମାସ ହେବ ତାହା ସମ୍ପୂର୍ଣ୍ଣ ହୋଇପାରୁନାହିଁ, କାରଣ ଗୃହ ନିର୍ମାଣ କରୁଥିବା ବ୍ୟକ୍ତିମାନଙ୍କୁ ସଠିକ୍ ଅର୍ଥ ଦେଉନାହାନ୍ତି ଯନ୍ତ୍ରୀ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅଭିଭାବକମାନେ କୋମଳମତି ପିଲାମାନଙ୍କ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ପଡ଼ିଥିବା ଦେଖିବାକୁ ମିଳୁଛି। ସେପଟେ ଏହି ବିଷୟରେ ଏରସମା ବ୍ଲକ ବିଡ଼ିଓ ଲମ୍ବୋଦର ଖୁଣ୍ଟିଆକୁ ପଚାରିବାରୁ ସେ ମୁଣ୍ଡରୁ ବୋଝ କାଢ଼ିଲା ପରି ସିଡିପିଓଙ୍କ ଆଡ଼କୁ ପେଲି ଦେଇଥିଲେ। ସେପଟେ ସିଡିପିଓଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସିଡିପିଓ ମୁହଁ ଖୋଲି ନଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ଲକ ପ୍ରଶାସନ ଏତେ ଅବହେଳା କୋମଳମତି ପିଲାମାନଙ୍କ ଉପରେ କ'ଣ ପାଇଁ? ନା ବ୍ଲକ ପ୍ରଶାସନ ପାଖରେ ଅର୍ଥ ନାହିଁ? ତେବେ ତୁରନ୍ତ ଏହି ଖବର ଉପରେ ବ୍ଲକ ପ୍ରଶାସନ ଜନସାଧାରଣଙ୍କ ଆଗରେ ଉତ୍ତର ରଖନ୍ତୁ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
କରିବା ପାଇଁ ଆମର ପଇସା କେଉଁଠୁ ପାଇବୁ? ଆମେ ତ ଦିନ ମଜୁରିଆ, ଦିନେ ଆଣିଲେ ଦିନେ ଖାଉଛୁ। ଆମକୁ ନଦେଲେ ଆମେ କେଉଁଠୁ ଆଣିକି କରିବୁ? ପଞ୍ଚ ସରପଞ୍ଚ ନମିନି ସମସ୍ତଙ୍କ ପାଖକୁ ଯାଇଥିଲି, ସେ କିଛି କଥା ଶୁଣୁନାହାନ୍ତି। କହୁଛନ୍ତି ତମେ ହେଲା ଛାତ ପକେଇ ସାରିଲେ ଏଇ ଦିଆହେବ। ଛାତ ପକେଇବା ପାଇଁ ଆମେ କେଉଁଠୁ ଆଣିବୁ? ଯଦି ହେଲା ଦେବେ ତ ଭଲ ଦେବେ। 6 ମାସ ହେଲାଣି ଅଧା ଘର ପଡ଼ିଛି, ସେମିତି ପଡ଼ିଛି। ପିଲାମାନେ ପଢ଼ିବା ପାଇଁ ଭାରି ଅସୁବିଧା ହେଉଛି। ପୁଣି ବର୍ଷା ଦିନ ଆଗକୁ ଆସୁଛି, ପିଲାମାନେ ପଢ଼ିବେ କେଉଁଠି, ଯିବେ କେମିତି କ'ଣ? ଆଉ ଯଦି ଦେବେ ତ ଦେବେ, ନ ଦେବେ ନାହିଁ, ବନ୍ଦ କରିଦିଅନ୍ତୁ। ଆଉ ଏମିତି ହଇରାଣ କଲେ ଆମେ କେଉଁଠୁ ଆଣିକି କରିବୁ?
କହିବା କଥା, ଆଜିକି 5 ବର୍ଷ ହେଲା ଯେଉଁ ଅଙ୍ଗନବାଡ଼ି ଦିଦି ସେ ଯେଉଁ ପରିସ୍ଥିତିରେ ମାନେ ପିଲାଙ୍କୁ ପାଠ ପଢ଼ୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ। ଜରିପାଲ ଜଙ୍ଗଲ ଭିତରେ ପିଲା ପଢ଼ୁଛନ୍ତି, ଯାହାକି ଦିନ ମାନେ ଖରା ଦିନ ଯେଉଁ ପରିସ୍ଥିତିରେ ମଶା ସହ ସାପ ବେଙ୍ଗ ଡେଉଁଛନ୍ତି। ସରକାର ଅନ୍ତଃ ମାନେ ଇନକ୍ୱାରି କରି ଦେଖନ୍ତୁ, ଏମିତି ଆମ ପିଲା ପଢ଼ୁଛନ୍ତି, ସେମାନଙ୍କ ପିଲା ବି କେମିତିଆ ପରିସ୍ଥିତି ପଢ଼ୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଗୋଟେ ଘର ଦେଲେ, ଆମେ ଜାଣିଛୁ ଗଭର୍ଣ୍ଣମେଣ୍ଟର କୌଣସି କଣ୍ଟ୍ରାକ୍ଟ କାମ ହେଉ କି ବଡ଼ ପ୍ରୋଜେକ୍ଟ ଆସିଲେ ତାକୁ ତଳରୁ ଉପର ପର୍ଯ୍ୟନ୍ତ ଛୋଟ ବଡ଼ କି ବିଲ୍ ଦିଅନ୍ତି ଏବଂ ଲାଷ୍ଟ ପର୍ଯ୍ୟନ୍ତ ଫାଇନାଲ୍ ବିଲ୍ ଦିଅନ୍ତି। ଆମକୁ କଥା କହିଥିଲେ, ମୁଁ କିନ୍ତୁ ଏ କାମଟା କରୁଛି। ଗାଁ ଲୋକଙ୍କୁ ଡାକି ଫାଷ୍ଟ କଥା ହେଲେ ଯେ ଡିପିସି ଗୋଟେ ବିଲ୍ ଦେବେ, ଛାତ ପକାଇଲେ ଗୋଟେ ବିଲ୍ ଦେବେ ଏବଂ ଫାଇନାଲ୍ ପ୍ଲାଷ୍ଟର କଲର୍ ହେଲା ପରେ ଗୋଟେ ବିଲ୍ ଦେବେ। ଏ ଡିପିସି ସରି ନିମିଟାଲ ପର୍ଯ୍ୟନ୍ତ ଗଲେଣି। ଜିଆଇ ସାର୍ଙ୍କୁ କହିଲେ, ଜିଆଇ ସାର୍ କହୁଛନ୍ତି ହଁ ଦିଆହେବ। ପଞ୍ଚାୟତରେ ମୁଖ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ କହିଲେ ହଁ ଦିଆହେବ। ଆଚ୍ଛା, ବର୍ତ୍ତମାନ ଆମର ଦୌଡ଼ 6 ମାସ ହେଲା ଘର ଏଇ ପରିସ୍ଥିତି ପଡ଼ିଛି। ଆମର ଏଠି ଚଳିବା ପାଇଁ ଗୋଟେ ବାତ୍ୟା ବନ୍ୟା ଇଲାକା। ଆମ ଘରଠାରୁ ଏ ଗାଁ ଠାରୁ ମାତ୍ର 300 ମିଟର ଦୂରରେ ନଦୀ। ନଦୀ ବଢ଼ିଲେ ଆମେ ଖୋରାଣ୍ଟ ନହେଲେ ଜପା ଏମିତି ଆମେ ପଳେଇ ଯାଉଛେ ପିଲା ଛୁଆ ଧରିକି। ଏବେ ଏଇ ଘରଟା ହେଇଥିଲେ ପିଲା ଛୁଆ ଆଶ୍ରୟ ନେଇଥାନ୍ତେ। ଆଉ ତା ପାଖକୁ ଆଉ ଗୋଟେ କୋଠ ଘର ଦେଇଛନ୍ତି। ଇଲେକ୍ସନ୍ ଟାଇମ୍ରେ ଆସି କହିଗଲେ, କୋଠ ଘରଟା କର, ଆମେ କିଛି ସାଙ୍କସନ୍ ଅଛି, ଆଉ କିଛି ଦେବୁ, ଦେଲେ ଦେଓମାଲା କର, ପିଲା ଛୁଆ ଏଠି ରହିବେ। ଆଜ୍ଞା, ଏଇ ଘର ତ ଏଇ ପରିସ୍ଥିତି, ପିଲା ଛୁଆକୁ ନେଇ ସମ୍ଭାଳି ପାରୁନୁ, କୋଠ ଘର କଥା ପଚାରୁଛି କିଏ? ଯଦି ଗଭର୍ଣ୍ଣମେଣ୍ଟ ଏ ବାବଦରେ, ଆମ ଜିଲ୍ଲାପାଳ ଏ ବାବଦରେ ଟିକେ ଅବଗତ ହୁଅନ୍ତେ ବା ଆମକୁ ସାହାଯ୍ୟ କରନ୍ତେ, ଅନ୍ତତଃ ଫେଜ୍ ବାଇ ଫେଜ୍ ଆମକୁ କିଛି କିଛି ପଇସା ଦେଲେ ଆମେ ତ ଘରଟା ଅନ୍ତତଃ କମ୍ପ୍ଲିଟ୍ କରିପାରିଥାନ୍ତୁ। ଏତିକି ଆମ ଗଭର୍ଣ୍ଣମେଣ୍ଟ ପାଖରେ ଏବଂ ଜିଲ୍ଲାପାଳ ପାଖରେ ଆମେ ଆପତ୍ତି ରଖୁଛୁ।
ହେଲା, ଆମ ଗାଁରେ ଅଙ୍ଗନବାଡ଼ି ଘର ପାଇଁ ଆମେ ପିଲା ଯାଉଛୁ ଆଗରୁ ଯେଉଁଠିକି ପଢ଼ିବା ପାଇଁ, ସେ ଜାଗା ହେଲା ଜଙ୍ଗଲ ବାଗିଆ ହେଇଛି। ସେ ଜାଗା ସେମିତି ଭଲ ନୁହଁ। ଆମେ ଭୟ ଭିତରେ ପିଲାଙ୍କୁ ବି ପଠଉନୁ। ସେ ଜାଗାରେ ସାପ ଫାପ ଅଛି। ତାପରେ ବର୍ଷା ହେଲେ ଆମେ ଜମା ପିଲାଙ୍କୁ ପଠଉନି। ଆଜି ଅଙ୍ଗନବାଡ଼ି ଦିଦି ଆମର ଆସିଥିଲା, ଆମେ କହିଲୁ ଅଣ୍ଡା ଦେଇକିରି ପଳାଅ, ସେ ଜାଗା ସେମିତି ଅବସ୍ଥା ନାହିଁ, ଭଲ ନାହିଁ, ସାପ ଫାପ ବାହାରିବ, ପିଲାଙ୍କ କେଉଁଠି କ'ଣ ହେବ। ଆଉ ଆମ ଗାଁରେ ଅଙ୍ଗନବାଡ଼ି ଘର ଅଧା ହେଇକିରି ପଡ଼ିଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଶୀଘ୍ର ଆମର ଅଙ୍ଗନବାଡ଼ି ଘରଟା କେମିତି କ'ଣ ହେବ, ଦୟାକରିକି ଆପଣମାନେ ଟିକେ ସହଯୋଗ କରନ୍ତୁ। ନହେଲେ ଆମେ ସମସ୍ତେ ମିଶିକିରି ସରକାରଙ୍କ ଦୁଆରକୁ ଯାଇକିରି ଆମେ ବସିବୁ ସମସ୍ତେ।
ଏ ଯେଉଁ ଘର ଅଧା ପଡ଼ିଛି, ସେ ଘର କମ୍ପ୍ଲିଟ୍ ହେଇପାରୁନି ଠିକ୍ସେ। ପିଲା ଆମର ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ସେ କହୁଛନ୍ତି କି ତୁମେ ଘର କମ୍ପ୍ଲିଟ୍ କର, ଘର କମ୍ପ୍ଲିଟ୍ କଲେ ତୁମକୁ ପଇସା ଦିଆହେବ, ନହେଲେ ଦିଆହେବନି। ଆଉ ମୋ ଛୋଟ ଛୋଟ ପିଲାଙ୍କୁ ନେଇ ଏସବୁ ଖେଳ ଚାଲିଛନ୍ତି। ଆଉ ସେସବୁ ଯେମିତି ଘର କମ୍ପ୍ଲିଟ୍ ହେଲେ ମୋ ପିଲା କେମିତି ଭଲ ପାଠ ପଢ଼ି ଉଜ୍ଜଳ ଭବିଷ୍ୟତ କରିପାରିବେ, ସେମିତି ମୁଁ ସରପଞ୍ଚକୁ ଜଣାଇଛନ୍ତି। ସେ କହୁଛି ତୁମେ ଘର କମ୍ପ୍ଲିଟ୍ କର, ତୁମ ପଇସା ଦିଆହେବ। ଜପା ପଞ୍ଚାୟତର ଜିଆଇ ପାଖରେ କରିଛନ୍ତି। ଯିଏ ବି କହୁଛନ୍ତି ତୁମେ ଘର କମ୍ପ୍ଲିଟ୍ କଲେ ତୁମକୁ ପଇସା ଦିଆହେବ।
ଆମେ ଆପଣଙ୍କୁ ଦେଖାଉଥିଲୁ ଏରସମା ବ୍ଲକର ଜପା ପଞ୍ଚାୟତର ଦାସମଠ ଗାଁ 1 ନମ୍ବର ୱାର୍ଡ଼ରେ ଥିବା କୋମଳମତି ଶିଶୁ ବା ଅଙ୍ଗନବାଡ଼ି ୱାର୍ଡ଼ରେ ପାଠ ପଢ଼ୁଥିବା କୋମଳମତି ଶିଶୁଙ୍କର ଚିତ୍ର। ଯେଉଁ କୋମଳମତି ଶିଶୁ ଯେଉଁ ଚିତ୍ର ଯେଉଁ ଦେଖାଉଥିଲୁ, ଫଟା ପାଲ ବା ଭଙ୍ଗା ବାଉଁଶ ଜଙ୍ଗଲ ଭିତରେ ପିଲା ପାଠ ପଢ଼ୁଛନ୍ତି। ତେବେ ଏହାକୁ ନେଇ ଦାସମଠ ଗ୍ରାମର ଲୋକମାନେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ ଗୋଟିଏ ମିଳିଥିଲା ୱାର୍କ ଅର୍ଡ଼ର, ଯେଉଁ ୱାର୍କ ଅର୍ଡ଼ରକୁ ନେଇ ତାଙ୍କୁ ଗୋଟିଏ ଗୃହ ମଧ୍ୟ ନିର୍ମାଣ କରାଯାଇଥିଲା। ଯାହା ଚିତ୍ର ମୁଁ ଦେଖାଇବି, ମୋ ପଛପଟେ ଥିବା ଏଇ ଘର। ଏ ଘର ଆଜିକୁ 6 ମାସ ହୋଇଥିଲେ ମଧ୍ୟ, ନିର୍ମାଣ କରାଯାଇଥିଲେ ମଧ୍ୟ, ଏମିତିକି ଗ୍ରାମବାସୀ ଯେଉଁ କରିଛନ୍ତି ତାଙ୍କୁ ପଇସା ମଧ୍ୟ ମିଳୁନାହିଁ। ଏମିତିକି ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏ ପଇସା ବାବଦକୁ ସେ କହିଥିଲେ ସିଧାସଳଖ ଯଦି ଫୁଲ୍ କମ୍ପ୍ଲିଟ୍ କରିବ ତାର ପଇସା ସବୁ ଆପଣଙ୍କୁ ପୈଠକ କରାଯିବ। ସେଥିପାଇଁ ଏ ଗରିବ ମୂଲିଆମାନେ ଆଜିକୁ ଏଇ ଘରକୁ ନିର୍ମାଣ ମଧ୍ୟ କରିପାରୁନାହାନ୍ତି। ତେବେ ବାରମ୍ବାର ଅଭିଯୋଗ ମଧ୍ୟ କରିଥିଲେ ମଧ୍ୟ ତାହାର କୌଣସି ସୁଫଳ ମଧ୍ୟ ହେଉନାହିଁ। କେବେ କେଉଁଦିନ କୋମଳମତି ଶିଶୁମାନେ ଏହି ନୂତନ ଘରେ ପାଠ ପଢ଼ିବେ, ତା ସମୟକୁ ଅପେକ୍ଷା। ତେବେ ରାଜ୍ୟ ସରକାର ଏହା ପ୍ରତି ପୁଙ୍ଖାନୁପୁଙ୍ଖ ଭାବେ ଦୃଷ୍ଟି ଦେବା ପାଇଁ ରିଓ ନ୍ୟୁଜ୍ ପକ୍ଷରୁ ଆପଣଙ୍କୁ ଅନୁରୋଧ ମଧ୍ୟ କରାଯାଉଛି। କେବେ କେଉଁଦିନ ଏ ସମସ୍ୟାର ସମାଧାନ ହେବ, ତାହା ସମୟକୁ ଅପେକ୍ଷା। ପାରାଦୀପରୁ ପରଶୁରାମ ମନ୍ତ୍ରୀ, ରିଓ ନ୍ୟୁଜ୍।